ନୀତିନ ନବୀନଙ୍କ ନିଯୁକ୍ତିରୁ ପ୍ରମାଣିତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂଗଠନିକ ଦକ୍ଷତାକୁ କେତେଦୂର ଗୁରୁତ୍ୱ ଦେଉଛନ୍ତି। 2023 ଛତିଶଗଡ଼ ନିର୍ବାଚନରେ କଂଗ୍ରେସର ହାୱା ସତ୍ତ୍ୱେ ସେଠାରେ ପୁଣି ବିଜେପିକୁ ଜିତାଇ ଆଣିବାରେ ନୀତିନ ନବୀନଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଧାନମନ୍ତ୍ରୀ ମୋଦି ଓ ଆରଏସ୍ଏସ୍ ନେତା ମୋହର ମାରିଛନ୍ତି। ଜଣେ ଯୁବ ଚେହେରା, ଯଥେଷ୍ଟ ସାଂଗଠନିକ ଅଭିଜ୍ଞତା, 5 ଥର ବିଧାୟକ ଓ ବିହାରର ମନ୍ତ୍ରୀ, ବିହାର କ୍ୟାବିନେଟ୍ରେ ଏକମାତ୍ର କାୟସ୍ଥ ସମ୍ପ୍ରଦାୟର ମନ୍ତ୍ରୀ। ପିତା ନବୀନ କିଶୋର ପ୍ରସାଦ ଜଣେ ଟାଣୁଆ ବିଜେପି ନେତା ଥିଲେ।
संगठन के जो हमारी नई टीम बनी है, उनके दायित्वों के साथ साथ उनके आगामी कार्यक्रमों की चर्चा हुई है और मुख्य रूप से हम लोग का प्रयास है कि सरकार के 2 साल पूरे हुए हैं तो संगठन भी पूरी चुस्त दुरुस्त होके सरकार की योजनाओं की उपलब्धियों को नीचे तक ले जाए और जनता के जो अपेक्षाएं हैं उन अपेक्षाओं के साथ सरकार की जो योजनाएं हैं वो दोनों आपस में तालमेल करके चले और इसके लिए संगठन भी चुस्त दुरुस्त रहे और सरकार की योजनाओं को भी जमीन तक उतारने में हमारे कार्यकर्ता सफल।
ନୀତିନ ନବୀନଙ୍କୁ ବଡ଼ ଦାୟିତ୍ୱ ଦେଇ ଦଳ କେବଳ ସାଂଗଠନିକ ପରିବର୍ତ୍ତନ ନୁହେଁ, ଜାତୀୟ ରାଜନୀତିରେ ଭବିଷ୍ୟତକୁ ନୂଆ ଆକାର ଦେବାକୁ ଲକ୍ଷ୍ୟ ରଖିଛି। ଯଦି ଦେଖିବା ତେବେ ନୀତିନ ନବୀନଙ୍କ ପାଖରେ ଯୁବ ଶାଖାରୁ ଆରମ୍ଭ କରି ରାଜ୍ୟ ସରକାର, ଜାତୀୟ ସଂଗଠନ ପର୍ଯ୍ୟନ୍ତ ବେଶ ଅଭିଜ୍ଞତା ରହିଛି। ଦଳ ଭିତରେ ଜଣେ ଶୃଙ୍ଖଳିତ ସଂଗଠକ, ଦୃଢ଼ ରଣନୀତିଜ୍ଞ ଓ ତୃଣମୂଳ ସ୍ତରରେ ସମ୍ପର୍କ ରଖୁଥିବା ନେତା ସଂଗଠନକୁ ଅଧିକ ମଜବୁତ କରିବାରେ ସହାୟକ ହେବେ। ଛତିଶଗଡ଼ ପ୍ରଭାରୀ ଭାବରେ ସଫଳ। ଆଗାମୀ ନିର୍ବାଚନ ଏବଂ ଜାତୀୟ ରଣନୀତିରେ କାମ ଦେବ ତାଙ୍କର ଅଭିଜ୍ଞତା। ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଏ ନିଯୁକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ।
नितिन नवीन जी यंग हैं, काफ़ी युवा हैं, बहुत मेहनती हैं, गंभीरता के साथ बिना प्रचार के संगठन का काम करते हैं और इसलिए उनकी पहचान एक अच्छे संगठनकर्ता के रूप में हुई है। भारतीय जनता पार्टी ने उनको ये जिम्मेवारी दी है। हम आशा करते हैं कि वो अपनी जिम्मेवारी का निर्वहन जिस तरह आज तक अपनी जिम्मेवारी का निर्वहन करते आए हैं, उसी तरह भविष्य में भी भारतीय जनता पार्टी को और मजबूती प्रदान करने के लिए काम करेंगे।
ନୀତିନ ନବୀନ ନମ୍ର ସ୍ୱଭାବ ଏବଂ କଠିନ ପରିଶ୍ରମୀ ନେତାର ପରିଚୟ ପାଇଛନ୍ତି। ଯେତେ ବଡ଼ ପଦବୀ ସେତିକି ଅଧିକ ଧୈର୍ଯ୍ୟ ଦରକାର। ସେ କଥାକୁ ହୁଏତ ଦଳ ଠିକ୍ ଭାବରେ ବୁଝି ତାଙ୍କୁ ଏହି ଦାୟିତ୍ୱ ଦେଇଥାଇପାରେ। ଚର୍ଚ୍ଚା ହେଉଛି ଜାନୁଆରୀ 14ରେ ବିଜେପି ରାଷ୍ଟ୍ରୀୟ ସଭାପତି ଭାବରେ ନୀତିନ ନବୀନଙ୍କ ନାଁ ଘୋଷଣା କରିବ BJP. Bureau report, Kanak news.